ଆଜି ହେବ ଆମ୍ବ ବଟା। ଆମେ ଆମ୍ବ ଆଣିଥିଲୁ ଆଜି। ଆଜି ଆମ୍ବ ବଟା ହେବ ଗୋଟେ, ଦେଖିବେ। ଆଉ ବିଲରେ ବର୍ଷା ଦିନେ ଆମ୍ବ ଏବେ ଏଇ ଦିନମାନଙ୍କରେ ଆମ୍ବ ପାଚିନି, ସେ ପାଚିଲା ଆସିକୁ ହେଇଯିବ ଦୀପାବଳି ପାଖାପାଖି ପାଚିବ। ଆମ୍ବ ସବୁ କଞ୍ଚା ଆମ୍ବ ଦେଖୁଥିବେ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଯାହାର ଭଲ ବି ଆମ୍ବ। ଆଜି ବଟାବଟି କରିବାକୁ ଆଣିଛୁ ଆମ୍ବ, ବଟାବଟି ହେବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ବାରିପଟେ ଅଛି ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଦେଖିବା। ଆମ୍ବ ସବୁ ଏସବୁ ଆମ୍ବ ଟିକେ ହେଇଛି। ଆଉ ଚାଲନ୍ତୁ ଆମେ ଆମ୍ବ ବଟାବଟି ଇଏ କରିବା, ଘରକୁ ବୋଉ ପାଖକୁ ନେବା। ସେମାନେ ସବୁ କ'ଣ କରିବେ, ସବୁ ବ୍ୟବସ୍ଥା ତାରି ଯେଉଁ ପିଆଜ ଫିଆଜ ପକେଇକି ଭଲ ଦେଖିବେ। ଚାଲନ୍ତୁ ଆମେ ଯିବା ଏବେ ଆମ୍ବ ବଟା ଷ୍ଟାର୍ଟ କରିବା। ଚାଲ। ଇଏ ସବୁ ଦେଖୁଥିବେ ଆମର ପୁରୁଣା ଫଟୋ, ଏସବୁ ଆଲବମରେ ସବୁ ବାହାରିଥିଲା। ଦେଖୁଥିବେ, ସିଏ ଆମ ବଡ଼ ବାବା, ବଡ଼ ବୋଉ, ଆମ ଦେଇ, ବୋଉ ଆମର କେଉଁଠି ଅଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ମା ସିଏ ସବୁ ଅଛନ୍ତି। ଆଉ ଆମ ବୋଉ ଦେଖୁଛନ୍ତି ରେବୁନ ବାନ୍ଧିଛି, ଚୁଟିରେ ରେବୁନ ବାନ୍ଧିଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଯିବା ଦେଖିବା। ଇଏ ତ ଆମର ଜଗୁଛି ଦୁଆର, ଦିନ ରାତି ରହୁଛି ଏଠି, ଦିନ ରାତି ରହୁଛି। ବାରିପଟେ ଲଗେଇଥିଲୁ ଲେମ୍ବୁ ଗଛଟି, ଲେମ୍ବୁ ସବୁ ଫଳିଛି। ଲେମ୍ବୁ ବହୁତ ଭଲ ଲେମ୍ବୁ। ଏଇଟା ଲେମ୍ବୁ ବାରିପଟ ଲେମ୍ବୁଟା। ଏ ସବୁ ଦେଖୁଛ ମାଳ ମାଳ ଇଆଡ଼ୁ ଖାଇ ଇଆଡ଼େ ସବୁ ପିନ୍ଥାନ୍ତେ। ଯୁଆଡ଼େ ଦେଖିବ, ଯେଉଁ ଡାଳ ଦେଖିବ, ସବୁ ଡାଳରେ ଦେଖିବ, ସବୁ ଡାଳରେ ଲେମ୍ବୁ ଆମର ଫଳିଛି। ଗଛଟା ଲେମ୍ବୁ, ଲେମ୍ବୁରା ସବୁ ଦେଖିବ, ଯେଉଁ ଡାଳ ଦେଖିବ ଲେମ୍ବୁ, ସବୁଆଡ଼େ ଲେମ୍ବୁ, ସବୁ ପେନ୍ଥା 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 ହେଇକି ଲେମ୍ବୁ ଦେଖୁଥିବ କେତେ ଲେମ୍ବୁ। ଇଆଡ଼ୁ ଲେମ୍ବୁ ଇଆଡ଼ୁ ଫଳୁଛି, ଇଆଡ଼ୁ ଛୋଟ ଲେମ୍ବୁ ସବୁ ଲେମ୍ବୁ ଦେଖିବ ଭିତରେ କେମିତି ସବୁ ଲେମ୍ବୁ ଫଳୁଛି। ଲେମ୍ବୁର ପୁରା ବଗିଚା ମାନେ କହିବେ ଯେ ଗୋଟେ ପତର ଗୋଟେ ଲେମ୍ବୁ, ଗୋଟେ ପତର ଗୋଟେ ଲେମ୍ବୁ, ଗୋଟେ ପତର ଗୋଟେ ଲେମ୍ବୁ। ଲେମ୍ବୁର ଭିତରେ ସବୁ ଲେମ୍ବୁ। ତାହେଲେ ସେଠି ଏପଟେ ଦେଖ, ଇଆଡ଼େ ସିଆଡ଼େ ତ ଫଳିଲା, ବଡ଼ ହେଲା ସବୁ, ଇଆଡ଼େ ସବୁ ଫଳି ଫଳି ଚାଲିଛି। ଲେମ୍ବୁର ଫୁଲ ସବୁ ଅଛି, ଛୋଟ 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 ଲେମ୍ବୁ ସବୁ ଫୁଲ ଆସୁଛି। ଏଇଠି ଦେଖ, ଇଏ ବି ଛୋଟ ଛୋଟ, ସେଟାକୁ ଖାଇବ, ଇଆଡ଼ୁ ତୋଳିବ। ଇଏ ସବୁ ଛୋଟ ଛୋଟ ଲେମ୍ବୁ। ଇଏ ସବୁ ପାଚିଗଲାଣି, ବଡ଼ ବଡ଼ ହେଇଗଲାଣି ପାଖରେ। ଭିତରେ ବି ଦେଖ, ଭିତରେ ସବୁ ଫଳିଛି, ଭିତରେ ସବୁ ଏଇଟା ବଡ଼ ବଡ଼ ହେଇଗଲାଣି। ଏଇଟା ତୋଳା ଚାଲିଛି, ତୋଳିନି, ତୋଳିବା ସବୁ ଯେତେବେଳେ ମନ ହବ ତୋଳିବ, ଖାଇବ। ସେ ଭିତରେ ସବୁ ଦେଖୁଥିବେ ଲେମ୍ବୁ ସବୁ ବହୁତ ଫୁଲ ଅଛି ଲେମ୍ବୁ। ଏପଟେ ଡାଳ, ସେଠି ଏପଟେ ଡାଳରେ ସବୁ ଲେମ୍ବୁଟା ଫଳିଛି। ଏପଟେ ସବୁ ଫଳିଛି ଲେମ୍ବୁ। ଏପଟେ କଷି ସବୁ ଏଇଠି ଉପର ଆଡ଼ୁ ତୋଳା ଚାଲିଛି। ଇଆଡ଼ୁ ସବୁ କଷି ଦେଖୁଥିବେ, ସବୁ କଷି ଗଡ଼ିଗଲାଣି ଲେମ୍ବୁ। ଭଲ ଲେମ୍ବୁ ଇଏ ଗୋଟେ। ସେ ଭିତରେ ତ ଲେମ୍ବୁ ସେଠି ଦିଶୁଛି, ଆପଣ ଦେଖୁଥିବେ ଲେମ୍ବୁ ଗୁଡ଼ା ସବୁ ଯାକ ଲେମ୍ବୁ, ସବୁ ଲେମ୍ବୁ ଭଲ ଲେମ୍ବୁ ଗୋଟେ ଫଳିଛି। ସେପଟେ ତ ଆମ୍ବ ଦେଖୁଥିବେ, ଆମ୍ବ ଫଳିଥିଲା। ଆଜି ଆସିଛି ଆମ୍ବ ବଟା ହେବାକୁ। ଆମ୍ବ ସିଆଡ଼େ ବଟା ହେବ ଆଜି। ଆପଣମାନେ ଆମ୍ବ ବଟାଟା ଦେଖିବେ। ତା ସାଙ୍ଗକୁ ଦେଖ, ଏ ସବୁ ଲେମ୍ବୁ ସବୁଆଡ଼େ ଫଳିଛି। ଭଲ ଗଛଟା ଏଇଟା। ଆମ ବୋଉ ବାନ୍ଧିଛି ଦୃଷ୍ଟି, ଇଏ କ'ଣ ଟିକେ କହୁଛନ୍ତି, ଯେଉଁ ଆଖି କ'ଣ ପଡ଼ିକି ଇଏ ହେଇଯିବ ବୋଲି ଲେମ୍ବୁ କଳା ଜରି ବାନ୍ଧିଦେଇଛି, କିଏ ଦେଖିଦେବ ବୋଲି। ସବୁଆଡ଼େ ଲେମ୍ବୁ ଫଳିଛି, ଜରି ବନ୍ଧା ହେଇଛି ଲେମ୍ବୁରେ। ଚାଲନ୍ତୁ ଯେ ଆମ୍ବ ବଟାଟା ଆମେ ବନେଇବା। ଚାଲ। ଇଏ ଆସିଲା ଆମର ଆମ୍ବ ବଟା ପାଇଁ ଆମ୍ବ ଆସିଛି। ସେ ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ରସୁଣ, ପିଆଜ, ଏସବୁ ଆମର ଆମ୍ବ ବଟା ହେବ। ଲୁଣ ବି ଅଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆମର ବଟାଟା ହେବ। ଏସବୁ ସଜାସଜ ହେଇଗଲା ଆଜି। ତାପରେ ଚାଲନ୍ତୁ, ଲୁଣ ଅଛି। ଆମେ ଏବେ ଏଇଟାକୁ ଆମ୍ବଟାକୁ ଚାଞ୍ଛିବା ଭଲରେ। ଆମ୍ବ ଚାଞ୍ଛିକି ବଟାଟା ଆମେ ଷ୍ଟାର୍ଟ କରିବା। ଚାଲ ଆମେ ଏବେ ଷ୍ଟାର୍ଟ କରିବା। ବଟାଟା କେମିତି କ'ଣ ଲାଗୁଛି। ଆମର ଏବେ କାଟିଲେଣି ଆମ୍ବ ସବୁ କଟାକଟି। ଏଇଟା କ'ଣ ହବ?
ଆମ୍ବ ଛେଚା।
କ'ଣ?
କଣ? କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ପିଆଜ, ରସୁଣ, ଗୋଟା ଜିରା ଆଉ ଲୁଣ ଆଉ ଚିନି ଟିକେ ପଡ଼ିବ। ଆଉ ଆମ୍ବିଳି ଆମ୍ବ ଯଦି ଚିନି ଟିକେ ପଡ଼ିବ।
କ'ଣ ଭଲ ଲାଗିବ?
ଭଲ ଲାଗିବ ନା, ସବୁ ତରକାରୀ ଆଡ଼େଇକି ଆମ୍ବ ଛେଚା ଏମିତି ଖାଇବ ଯେ ବଢ଼ିଆ ଲାଗିବ। ଦେଖିବ, ଚିନି ଅଳ୍ପ ପଡ଼ିବ। ଆଉ ଗ୍ରାଇଣ୍ଡର କରିବା, ଭାତ ଖାଇବା।
ତାହେଲେ ଦର୍ଶକ ମାନେ କରିକି ଖାଇବେ ତାହେଲେ। ଆଉ କେମିତି କଣ ଲାଗୁଛି?
ନହେଲେ ଏଇ ଦିନ ତ ଆମ୍ବ ମିଳିବନି କୁଆଡ଼େ।
ଆମ୍ବ ପୁରା ଏଇଟା 12 ମାସି ଆମ୍ବଟା।
ଆମ ଦର୍ଶକ ମାନଙ୍କୁ ଅନେକ ଟିକେ କହୁନ ଶୁଭା
ଏ ଆମ୍ବ ଗଛ କେତେ ଜାଣିଲୁ? 500 ଟଙ୍କା।
ହଁ, ଆମ୍ବ ଫଳିବ ଏଇଦିନେ?
ହୁଁ, ଆମ୍ବ ଏଇଠି।
ବର୍ଷା ଦିନେ ଦିଥର ଫଳିବ।
ଦିଥର ଫଳିବ।
ଏବେ ଗୋଟେ ଥର ଫଳିବ, ତାପରେ ଧାନ ଫୁଲ ଆସିଲା ଟାଇମ୍ ଗୋଟେ ଥର।
ଫଳିବ।
ଏଇ ଟାଇମରେ ଫଳିଲେ ଭଲ, ଆଉ ଏଇ ଟାଇମରେ ଆମ୍ବ ନାହିଁ ନା।
ଫାରମ ଆମ୍ବ, ଫାରମ ଆମ୍ବ ଯେ ଆଉ ସପଟା ଫାରମ, ସବୁ ଫାରମ ଗଛ।
ଅଧିକ ଏଥିରୁ କିଏ ଖାଇବ କହିଲୁ ଆମ୍ବ?
ଆମ୍ବ ଛେଚା ଛେଚା ସେଇ ପିଙ୍କି କେନେ ଖାଲି ଆମ୍ବୁଲ ଆଚାର ଏତିକି ନଖା ଖାଉଛି।
ଇଆଡ଼େ କୟା କାଢୁଛି, ଇଆଡ଼େ କହୁଛି ଟାକୁଆ ହେଇଯାଇଛି।
ତାକୁ ହେଇନି।
ହେଇଯାଇଛି।
ଆଣି ଧୋଇନି।
ହଁ, ଗୋଟେ ପିଲାଟା ଆଣିଲି ଚେନେଇ ଚେନେଇ କାଟିଦେବ ଆଉ।
ଆଞ୍ଚୁ।
ମାନେ ଏଇଟା ପାଚିଥାନ୍ତା ନା?
ପାଚିବ ନା ଏଇଟା?
ପାଚିବ।
ଆଉ ଏବେ ତାକୁ ହେଲା, ଏବେ ତୋଳିଦେବେ, ତୋଳା ହେଲା ପରେ ଫେର କାର୍ତ୍ତିକ ମାସକୁ ଫେର ଫଳିବ।
ଫେର କାର୍ତ୍ତିକକୁ ଫେର ଫଳିବ।
ହଁ।
ଏଟା 12 ମାସ ପୁରା।
ହୁଁ, ମଝିରେ ଇଣ୍ଡିଆ ଇଣ୍ଡିଆ ଗଛ, ଇଣ୍ଡିଆ ଗଛ।
ଆଉ ଜାଡୁ ଧରା ଆଇଲେ ତ କାଇଁ ହେଲାନି?
ସେ କୋଉଠୁ ଆଣିଲ?
ସେଇଟା।
କରି କାଟିଦିଅ।
କଣ ଖାଇଲୁ, କେମିତି ଲାଗୁଛି? ମିଠା ଏ ଶଳା।
ସବୁ ଆମ୍ବ ଖାଉଛି।
ହଁ, ବଢ଼ିଆ। କଞ୍ଚା ଲଙ୍କା ଟିକେ ପକେଇ, ଶୁଖିଲା ଲଙ୍କାକୁ ଲୁଣ ବୁଡ଼େଇ ଖାଇବ।
ମୋ ଦାନ୍ତରା ସଢିଗଲା। ମିଠାଟା ନା ଆମ୍ବିଳଟା?
ଆମ୍ବ ରହନ୍ତା, ମିଠା ରହନ୍ତା ନା କଞ୍ଚା ଆମ୍ବଟା।
ଆମ୍ବ ଟିକେ।
ଆମର ଏବେ କ'ଣ, ଏଇଟା ଆମ୍ବଟା ଭଲ ଭାବରେ ଟିକେ ଧୋଇଦେବା କାଟିକି।
ଧୋଇ ଦେଇକି ଗ୍ରାଇଣ୍ଡର ହବ।
ତାପରେ ସବୁ ଗ୍ରାଇଣ୍ଡିଙ୍ଗ ହେବ, କଟା ହେଇକି ସବୁ ଥୁଆ ହେଇଛି, ବହୁତ ସେ ସବୁ କାଟୁଛି। ଏଟା ଭଲ ଭାବରେ କାଟିକି ଧୋଇଦେବା।
ଭଲ କି ଚେନେଇକି ଆଉ ଟାକୁଆଟା ଡାହାଣି ପଟେ ଦେଇଦିଅ, ଖାଇଦବ।
ସେ ଚୋବେଇ ଟାକୁଟା ଖାଇଦେବ।
ହେଲୋ, ଖାଇବୁ? ଖା ଖା।
ମତେ ଭଲ ନାହିଁ।
ନା। ଗ୍ରାଇଣ୍ଡର ଆମର ହେଇଯିବ, ହବ, ଷ୍ଟାର୍ଟ ହବ, ଧରିବାକୁ ତାପରେ
ତାଙ୍କର ସେ କହିଦଉଛନ୍ତି।
ହବ, ଷ୍ଟାର୍ଟ କରିବା ଆଉ ଟିକେ ରହିବ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ଏବେ ଖାଇବା ଭାତ। ଆମର ବାବା ଭାଇ ସମସ୍ତେ ଆସିନାହାନ୍ତି, ଆସିଲେ ଆମେ ଆମ୍ବ ବଟାଟା ଖାଇବା, ମିଶିକି ଖାଇବା। ଆପଣମାନଙ୍କୁ ଆମ୍ବ ବଟାଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆମେ ଭାତ ଖାଇବା। ଭାତ ବାଢ଼ିଲେଣି, ଆଇଲେଣି ହେରି ବାବା। ଚାଲ। ଆମର ଭାତ ବଢ଼ା ହେଇଗଲା, ଦେଖୁଥିବେ ଆମ୍ବ ବଟା, ସେ ଆଳୁ ଟମାଟୋ ଝୋଳ ହେଇଛି, ଆମ୍ବ ବଟା। ତାପରେ ଏ କେରାଣ୍ଡି ଯେଉଁ ଭେଣ୍ଡି ଠୁକୁ ଠୁକୁଆ ହେଇଛି, କେରାଣ୍ଡି ଭେଣ୍ଡି ପଡ଼ିକି ଠୁକୁ ଠୁକୁଆ ହେଇଛି, ଦେଖୁଥିବେ ବିଲ କେରାଣ୍ଡି। ତାପରେ ଭେଣ୍ଡି, ଆମର ଜହ୍ନି ଗୋଟେ ହେଇଛି ଭଜା ଟାଇପ୍ର। ଇଏ ତ ଭାତ ଆଉ ତାପରେ ସେଠି ଟମାଟୋ ଆଳୁ ଝୋଳ। ଚାଲନ୍ତୁ ଆମେ ଖାଇବା। ଆମ୍ବ ବଟାଟା ଆମର ହେଇଯାଇଛି ସ୍ପେଶାଲ୍। ଚାଲନ୍ତୁ ଆମେ ଖାଇବା। ଆପଣମାନଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହୁଛୁ, ମିଶିବା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆମେ।